ସାଙ୍ଗମାନେ, ମୁଁ ଆଜି ଫୁଲକୋବି କୁର୍ମା ବନେଇକି ଦେଖେଇକି କହୁଛି। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ବନେଇବା। ମୁଁ ତା ପାଇଁ ନେଇଯାଇଛି, ପ୍ରଥମେ ନେଇଯାଇଛି ପନିର ନେଇଯାଇଛି, ତାହିଁରେ ତେଲ ନେଇଯାଇଛି, ଆଳୁ ନେଇଯାଇଛି, ଫୁଲକୋବିକି ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି, ବିନ୍ ନେଇଯାଇଛି, ତ ଗାଜର ନେଇଯାଇଛି। ମସଲାରେ ନେଇଯାଇଛି ମୁଁ ଟମାଟୋ, ଅଦା, ରସୁଣ, ପିଆଜ ନେଇଯାଇଛି। ତ ଆହିରେ ମୁଁ ଚାରମଗଜ, ପୋସ୍ତ, କାଜୁକୁ କିଛି ସମୟ ବତୁରେଇ ଦେଇଥିଲି, ଏଇଟାକୁ ବାଟିଦେବା। ଗ୍ରୀନ୍ ମଟର ନେଇଯାଇଛି। ତ ଶୁଖା ମସଲା ସବୁ ନେଇଯାଇଛି, ଧନିଆ, ଜିରା, ଡାଲଚିନି, ଅଳେଇଚ, ଲବଙ୍ଗ ନେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ କିଛି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲେ କିଛି ତେଲ ଦେଇଦେବା। ଏବେ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ଏବେ ତେଲଟାକୁ ଗରମ ହେବା ତାକୁ ଛାଡ଼ିଦେବା। କିଛି ଶୁଖା ମସଲା ଯେଉଁ ରଖିଥିଲି, ଶୁଖା ମସଲାକୁ ପ୍ରଥମେ ଆମେ ପକାଇଦେବା। ଭଲସେ ଆମେ ଭାଜିଦେବା। ଏବେ ମୁଁ ପିଆଜ କିଛି ପକାଇ ଦେଉଛି। ଏବେ ମୁଁ ଅଦା ରସୁଣ ଖଣ୍ଡକୁ ପକାଇ ଦେଉଛି। ଏଟାକୁ 3ରୁ 4 ମିନିଟ୍ ଭାଜିଦେବା ଲୋ ଜାଳରେ। ଆମର ଏଇଟା ଭାଜି ହେଇଗଲାଣି। ଏବେ ଆମେ ଟମାଟୋଟା ପକାଇଦେବା। ଟମାଟୋଟା ପକାଇକି କିଛି ଅଳ୍ପ ଲୁଣ ଦେଇଦେବା ମସଲାରେ। ଏଇଟା ପୁରା ଟମାଟୋଟା ସିଝିଗଲାଣି। ଏଇଟାକୁ ଆମେ ସବୁ ମସଲାକୁ କାଢ଼ିକି ଥଣ୍ଡା କରିବାକୁ ଛାଡ଼ିଦେବା। ପୁରା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଆମେ ମସଲାକୁ କାଢ଼ିଦେଲେ ଆଉ ଅଳ୍ପ ତେଲ ଦେଇକି ଆମେ ପରିବା ସବୁକୁ ଭଲସେ ଭାଜିଦେବା। ଏବେ ଆମ ତେଲଟା ଗରମ ହେଇଗଲାଣି। ଆମେ ପନିରକି ପ୍ରଥମେ ଭାଜିଦେବା। ଏଟାକୁ ବେଶୀ ଭାଜିବାନି, ଅଳ୍ପ ଭାଜିଦେବା। ଏବେ ଆମ ପନିରଟା ପୁରା ଭାଜି ହେଇଗଲାଣି। ଆମେ ପନିରଟାକୁ କାଢ଼ିଦେବା। ବେଶୀ ଏଟାକୁ ଭାଜିବାନି, ହାଲକା ଭାଜିବା। ଏବେ ପନିରଟାକୁ ଭାଜିଦେଲେ, ଏବେ ସବୁ ପରିବାକୁ ଭଲସେ ଭାଜିଦେବା। ଆମର କୋବିଟା ଅଳ୍ପ ଭାଜି ହେଇଯାଇଛି। ଆମେ ସବୁ ପରିବାକୁ ପକାଇଦେବା। ଆଳୁ, ଗାଜର, ବିନ୍କୁ ପକାଇଦେବା। ଆପଣ ଚାହିଁଲେ ପରିବାକୁ ଅଲଗା ଅଲଗା କରିକି ଛାଣି ପାରିବେ। ମୁଁ ସବୁ ପରିବାକୁ ଏକାଥରକେ ଭାଜି ଦେଉଛି। ଏଟାକୁ ଭଲସେ ଆମେ ଭାଜିଦେବା। ଏବେ ମୁଁ ଗ୍ରୀନ୍ ମଟରକୁ ପକାଇକି ମଧ୍ୟ ତା ସହ ଭାଜି ଦେଉଛି। ଏବେ ମସଲାଟା ଯେଉଁ ଆମେ ଭାଜିଥିଲେ, ଭଲସେ ଆମେ ଗ୍ରାଇଣ୍ଡର କରିଦେବା। ଏରେ କାଜୁ, ଚାରମଗଜ, ପୋସ୍ତକୁ ମଧ୍ୟ ତା ସହ ମିଶାଇକି ଆମେ ଭାଜିଦେବା, ବାଟିଦେବା। ଏବେ ଆମ ପରିବାଟା ଭାଜି ହେଇଗଲାଣି, ତ ଆମେ ଏବେ କାଢ଼ିଦେବା ପ୍ଲେଟ୍କୁ। ଏବେ ସେଇ କଡ଼େଇରେ କିଛି ଅଳ୍ପ ତେଲ ଦେଇଦେବା। ଏବେ ଆମର ତେଲଟା ଗରମ ହେଇଗଲାଣି। ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତେଲରେ ମୁଁ ଦେଇଦେଉଛି। ଏବେ ଯେଉଁ ମୁଁ ମସଲାଟା ବାଟିଥିଲି, ମସଲାଟାକୁ ମଧ୍ୟ ଦେଇଦେଉଛି। ଏବେ ଆମେ ଭଲସେ ମସଲାକୁ ଘାଣ୍ଟି ଦେବା। ଏଟାକୁ ଲୋ ଜାଳରେ ଘାଣ୍ଟିବା, ଏଇଟା ଲାଗିଯିବ। ଆହିରେ କାଜୁ, ଚାରମଗଜ, ପୋସ୍ତ ବାଟା ହେଇଛି। ଲୋ ଜାଳରେ ଆମେ ଭାଜିବା 5ରୁ 7 ମିନିଟ୍। ଆହିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ପଛରେ ମଧ୍ୟ ଲୁଣ ଦେଇପାରିବେ। ଏଟାକୁ ଭଲସେ ଆମେ କଷିଦେବା। ଏବେ ମୁଁ ତାହିଁରେ କିଛି କସ୍ତୁରୀ ମେଥି ପକାଇ ଦେଉଛି ଗୁଣ୍ଡ କରିକି। ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ପରିବା ମସଲା ତ ପୁରା କଷିଗଲାଣି। ଏବେ ଆମେ ଯେଉଁ ପରିବା ଭାଜିକି ରଖିଥିଲେ, ପରିବା ସବୁକୁ ପକାଇକି ଆମେ ଭଲସେ କଷିଦେବା। ଏବେ ପରିବାଟାକୁ କିଛି ସମୟ କଷିଦେବା। ଏବେ ପରିବାରେ ଆମେ ଗରମ ପାଣି ରଖିଥିବା, ଗରମ ପାଣିକୁ ଆମେ ଦେଇଦେବା। ଏଟାକୁ ଦେଇକି ଆମେ ଭଲସେ ଘାଣ୍ଟି ଦେବା। ଏଇଟା କିଛି ସମୟ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଏଟାକୁ ଆମେ କିଛି ସମୟ ଘୋଡ଼େଇ ଦେବା। ଆମେ ମଝିରେ ମଝିରେ ଦେଖୁଥିବା। ଆମ ତରକାରୀଟା ଭଲ ଭାବରେ ଫୁଟି ଆସିଗଲାଣି। ଏବେ ଯେଉଁ ଆମେ ଛାଣିକି ରଖିଥିଲେ ପନିରକୁ ପକାଇଦେବା। ପକାଇକି ଭଲସେ ଆମେ ଗୋଳେଇ ଦେବା। ଏଟାକୁ ମଝିରେ ମଝିରେ ଘାଣ୍ଟୁଥିବା, କାଳେ ଲାଗିଯିବ। ତ ଏଇଟା ନନଷ୍ଟିକ୍ ଲାଗିବନି, ଯଦି ଆଲୁମିନିୟମ ହେଇଥିବ କରେଇ ତ ଲାଗିଯିବ। ଏବେ ଆମେ ଆଉ କିଛି ସମୟ ଘୋଡ଼େଇ ଦେବା। ଆମର ତରକାରୀଟା ପୁରା ହେଇ ଆସିଲାଣି ହାରି। ଆମେ କିଛି ଗରମ ମସଲା ପକାଇଦେବା। ଆଉ କିଛି ଧନିଆ ପତ୍ର ପକାଇଦେବା ଭଲସେ ସଜେଇକି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ ପନିର କୁର୍ମା।